ସହିତ ଠିକରେ କଥା ହେଇପାରିନଥିଲି। ତମେ ଶିବାନୀ ତ, ସେଦିନ ଡ୍ୟାନ୍ସ କମ୍ପିଟିସନ ଜିତିଥିଲ? ସତରେ ତମେ ବହୁତ ବଢିଆ ଡ୍ୟାନ୍ସ କରିଥିଲ, ଏକ୍ସଲେଣ୍ଟ।
ସେଦିନ ତମେ ବି ବହୁତ ବଢ଼ିଆ ଡ୍ୟାନ୍ସ କରିଥିଲ, ମୁଁ ଦେଖିଛି। ତମେ ବି କିଛି କମ୍ ନୁହଁ।
ଜାଣିଛି, କିନ୍ତୁ ତମେ ସବୁଠୁ ବଢିଆ ଡ୍ୟାନ୍ସ କରିଥିଲ, the best. ସେଇଥିପାଇଁ ତ ତମକୁ ଟ୍ରଫି ଆଉ କ୍ୟାଶ ପ୍ରାଇଜ ବି ତ ମିଳିଲା।
ହଉ, ଏବେ ପ୍ରସାଦ ନିଅ।
ଆଚ୍ଛା, ସେ ବଡ଼ ପାଟିଆ ଫୁଟାଣିଆ ବିହାନ ତମ ଭାଇ ହବ ନା?
ହଁ, ସିଏ ମୋ ଭାଇ।
ସିରିୟସଲି? କାଇଁ ଲାଗୁନି ତ। ମାନେ ତମେ ଦି ଜଣ ତ ପୁରା ଅଲଗା। ତମେ କେତେ ସୁଇଟ୍ ଆଉ ସିଏ
ଟିକେ ଜିଦିଆ।
ହୁଁ, ଏକ୍ଜାକ୍ଟଲି, ତମେ ପୁରା ଠିକ କହିଛ।
କିନ୍ତୁ ହଁ, ତା ମନରେ ସେମିତି କିଛି ବି ନଥାଏ। ତା ମୁଣ୍ଡକୁ ଯାହା ଆସେ ସେ ମୁହଁରେ କହିଦିଏ।
ହଁ, ସେଇଟା ତ ମୁଁ ତାଙ୍କୁ ଦେଖିବା ପରେ ଜାଣିପାରିଛି।
ଶ୍ରିୟା ଏଠି? ଶିବାନୀ ସାଙ୍ଗରେ ତାର କେବେ ଚିହ୍ନା ପରିଚୟ ହେଲା?
ମମି, ତମେ ଆଜି ଯାହା ସବୁ କଲ କିଛି ବି ଠିକ୍ କଲନି। ସେ ଇଶାନ ମତେ ଇନସଲ୍ଟ କଲା ଆଉ ତମେ ମତେ ସପୋର୍ଟ କରିବା ବଦଳରେ ତାକୁ ସପୋର୍ଟ କଲ। ତାକୁ କିଛି ନ କହି ଛାଡ଼ିଦେଲ, ଓଲଟା ମୋ ଉପରେ ରାଗିଲ। ସେ ମାସକୁ 10,000 ଟଙ୍କା ଭଡ଼ା ଦେବ ବୋଲି କହିଦେଲା ନା, ବାସ୍ ମୋଠୁ ଇମ୍ପୋର୍ଟାଣ୍ଟ ହେଇଗଲା ସେ। ତମେ ଆଉ କେତେ ଦିନ ଏମିତି ଟଙ୍କା ଟଙ୍କା ହଉଥିବ ମମି?
ମୁଁ ତାକୁ ସପୋର୍ଟ କରୁନଥିଲି, ମୋ ନିଜକୁ ସପୋର୍ଟ କରୁଥିଲି। କିଛି ବୁଝିପାରୁନୁ ନା? ତୋ ନିଜ ମୁଣ୍ଡ ଟିକେ ଖଟେଇବା ପାଇଁ ଚେଷ୍ଟା କର। ସେ ମାସକୁ 10,000 ଟଙ୍କା ଭଡ଼ା ଦେବ ବୋଲି କହିଛି ନା, ମୁଁ ବି ଦେଖିବି ସେ ଏତେ ଟଙ୍କା କୋଉଠୁ ଆଣିଦେବ।
ତାର ତ ଆଉ ଚାକିରି ନାହିଁ, ପ୍ରତି ମାସରେ 10,000 ଟଙ୍କା ସେ ଆଣିବ କୋଉଠୁ?
ହଁ, ତୁ ଠିକ୍ ଭାବିଛୁ। ମୁଁ ବି ଜାଣିଛି ସେ ଏତେ ଟଙ୍କା କେବେ ହେଲେ ଦେଇପାରିବନି। ବହୁତ ବଡ଼ ବଡ଼ କଥା କହୁଥିଲା ନା ସେ, ଆତ୍ମସମ୍ମାନ, ଇଜ୍ଜତ। ଭଡ଼ା ନ ଦେଇପାରିଲେ ମୁଁ ବି ଦେଖିବି ତାର କେତେ ଇଜ୍ଜତ ମହତ ଆଉ ଆତ୍ମସମ୍ମାନ ଅଛି। ଆଉ ତାପରେ ଖାଲି ତୋର ନୁହେଁ, ପୁରା ଘରର ତା ହାତରେ ମୁଁ ଜୋତା ପଲିସ କରେଇବି। ତାର ଏମିତି ଆତ୍ମସମ୍ମାନ ବଢ଼େଇବି, ସାରା ଜୀବନ ସେ ମନେ ରଖିବ।
ଏବେ ଏଇ କଥା ତମଠୁ ଶୁଣିଲା ପରେ ଲାଗିଲା ତମେ ହେଉଛ ମୋ ଠିକ୍ ମମି, ପୁରା ଟ୍ରାକ୍ରେ ଅଛ।